ନମସ୍କାର ଦର୍ଶକ ବନ୍ଧୁ, ହୋମ୍ ମେକର୍ ପିପିକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ଚାଲନ୍ତୁ ଠାକୁର ବାସନ ସଫା କରିବା, ସେ ପୁଣି ଅତି ସହଜ ଉପାୟରେ। ଆମେ ପ୍ରାୟ ସମସ୍ତେ ଘରେ ଆମ୍ବ ଆଚାର ତିଆରି କରିଥାଉ। ଆମ୍ବରୁ ଯେଉଁ ପାଣି ବାହାରିଥାଏ, ତାକୁ ଆମେ ନ ଫୋପାଡ଼ି ଗୋଟିଏ ବଟଲ ସାହାଯ୍ୟରେ ପୁରାଇ ବଟଲକୁ ଫ୍ରିଜରେ ରଖିନେବା। ଫ୍ରିଜରେ ରଖିବା ଦ୍ୱାରା ଖରାପ ହେଇନଥାଏ। ଆମ୍ବକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରି ଲିକ୍ୱିଡ଼କୁ ଷ୍ଟୋର୍ କରିପାରିବେ। ଦେଖନ୍ତୁ ମୋ ଠାକୁର ବାସନ। ଆମ୍ବ ରସ ଛଡ଼ା ଲେମ୍ବୁ ରସ ମଧ୍ୟ ଦେଇପାରିବେ। ଲେମ୍ବୁ ରସ ଦେଇ 5ରୁ 10 ମିନିଟ୍ ବାସନ ଗୁଡ଼ିକୁ ଫୁଟେଇ ନେବେ। ତାପରେ ଭୀମ୍ ସାବୁନ କିମ୍ବା ଭୀମ୍ ଲିକ୍ୱିଡ଼ ଦ୍ୱାରା ମାଜି ନେବେ। ଏଥିରେ ପାଣି ଦେଇଦେବା। ବାସନ ଗୁଡ଼ିକୁ ଭଲ ଭାବରେ ପାଣିରେ ବୁଡ଼େଇ ନେବା। ରଖିଥିବା ଆମ୍ବ ରସରୁ 2 କିମ୍ବା 3 ଚାମଚ ଦେବା। ଦେଲା ପରେ ତାକୁ 15ରୁ 20 ମିନିଟ୍ ଛାଡ଼ିଦେବା। 15ରୁ 20 ମିନିଟ୍ ପରେ ଦେଖନ୍ତୁ ବାସନ ଗୁଡ଼ିକ କେତେ ସଫା ଦେଖାଯାଉଛି। ଚାଲନ୍ତୁ ବାସନ ଗୁଡ଼ିକୁ ଧୋଇ ନେବା। ଏମିତି କରିବା ଦ୍ୱାରା ଆମକୁ ବେଶୀ ବାସନକୁ ମାଜିବାକୁ ପଡ଼ିନଥାଏ, କମ୍ ସମୟରେ ମଧ୍ୟ ସଫା ହେଇଯାଇଥାଏ। ଦେଖନ୍ତୁ ଧୋଇଲା ପରେ କେମିତି ଦେଖାଯାଉଛି। ବିନା ମଜାରେ ମଧ୍ୟ ବାସନ ଗୁଡ଼ିକ କେତେ ସଫା ହେଇଗଲା। ଏଇ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। ନମସ୍କାର।